ରାଜଭବନ ବାହାରେ କେମିତି ହଲଚଲ ଆପଣ ଦେଖୁଛନ୍ତି? ରାଷ୍ଟ୍ରପତି ବାହାରି ସାରିଲେଣି କି ଜୟଦେବ ଭବନ ଅଭିମୁଖେ?
ଦେଖନ୍ତୁ, ମୁଁ ଯେମିତି ପୂର୍ବରୁ ମଧ୍ୟ ସୂଚନା ଦଉଥିଲି ଯେ ରାଷ୍ଟ୍ରପତି ଯୋଉ ପୂର୍ବରୁ ସମୟ ନିର୍ଘଣ୍ଟ କରାଯାଇଥିଲା 11:30 ସମୟରେ, ସାମାନ୍ୟତମ ଟିକେ ବିଳମ୍ବ ହେଉଛି। କିନ୍ତୁ ପ୍ରକୃତରେ ଦୃଶ୍ୟ ଯଦି ମୁଁ ଦେଖେଇବି ଆପଣଙ୍କୁ, ଗେଟ୍ ମଧ୍ୟ ଧୀରେ ଧୀରେ ଖୋଲା ହେଲାଣି ଏବଂ ଯାହା କାର୍କେଡ ବା ରହିଥାଏ, ଯୋଉ କାଫିଲା ରହିଥାଏ ରାଷ୍ଟ୍ରପତିଙ୍କର, ପ୍ରଥମେ ଯୋଉ ରହିଥାଏ ପାଇଲଟ 1 ଏବଂ ତାପରେ ଏସ୍କର୍ଟ 1, ଏସ୍କର୍ଟ 2, ଯୋଉ ସମ୍ପୂର୍ଣ୍ଣ ଯୋଉ 30 ଗୋଟି ଗାଡ଼ି ବ୍ୟବହାର ହେଇଛି କାର୍କେଡରେ, ସେ ସବୁ ଗାଡ଼ି ଗୁଡ଼ିକ ବାହାରିବ। କିନ୍ତୁ ବର୍ତ୍ତମାନ ଯଦିଓ କଣ ପାଇଁ କୌଣସି କାରଣବଶତଃ ଟିକେ ବିଳମ୍ବ ହୋଇଛି, କାହିଁକିନା ପୂର୍ବରୁ 11:30 ସମୟ ନିର୍ଘଣ୍ଟ କରାଯାଇଥିଲା ରାଷ୍ଟ୍ରପତି ଗଭର୍ଣ୍ଣର ହାଉସ୍ ବା ରାଜଭବନ ଠାରୁ ବାହାରିବେ ଏବଂ ବାହାରି ଯେତେବେଳେ ଜୟଦେବ ଭବନ ଅଭିମୁଖେ ଯିବେ ବୋଲି ପୂର୍ବରୁ ସମୟ ନିର୍ଘଣ୍ଟ କରାଯାଇଥିଲା। କିନ୍ତୁ ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଦେଖିବାକୁ ମିଳିନାହିଁ। କିନ୍ତୁ ପୋଲିସ ମାନେ ବା ଯୋଉ ସୁରକ୍ଷାକର୍ମୀମାନେ ଥିଲେ, ସେମାନେ ଗୋଟେ ପ୍ରକାର ତତ୍ପର ହୋଇଯାଇଛନ୍ତି ଏବଂ କହିପାରିବା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ ତଦାରଖ କରାଯାଇପାରିବ, ସେଥିପାଇଁ ମଧ୍ୟ ଉପରିସ୍ଥ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। କାହିଁକିନା ଯେହେତୁ ଆମେ କହିପାରିବା ରାଜଶ୍ରୀ, ଯେ ଯେତେବେଳେ ଆମେ ଦେଖୁଥିଲୁ ରାଷ୍ଟ୍ରପତିଙ୍କ କାରକେଡ ଯେତେବେଳେ ଯାଉଛି, ନିଜ ନିଜ ବରିଷ୍ଠ ଅଧିକାରୀମାନେ ମଧ୍ୟ କାରକେଡର ଆଗରେ ପାଇଲଟିଂ କରି ଯାଉଛନ୍ତି, ଯେମିତିକି ଟ୍ରାଫିକ ଏସିପି ଭୁବନେଶ୍ୱରର କୁହନ୍ତୁ ଏବଂ ତା ସହିତ ଅନ୍ୟାନ୍ୟ ଆଡିସନାଲ ଡିସିପି କୁହନ୍ତୁ, ଏମିତିକି ଡିସିପି ମଧ୍ୟ କିଛି ମାତ୍ରାରେ, ସିପି କମିଶନ କୁହନ୍ତୁ, ଏମାନେ ସମସ୍ତେ କାରକେଡର ସମ୍ମୁଖରେ ରହୁଛନ୍ତି ଯଦିଓ, କିନ୍ତୁ ସେଥିପାଇଁ ସେମାନେ ଉପରିସ୍ଥ ଅଧିକାରୀମାନଙ୍କୁ ମଧ୍ୟ ଏଠାରେ ଦେଖିବାକୁ ଧୀରେ ଧୀରେ ମିଳିଲାଣି। ଏବଂ ପୋଲିସ ଆପଣ ଦେଖୁଛନ୍ତି କୋଉ ଭାବରେ ସଜାଗ ହୋଇଛନ୍ତି ରାଜଭବନର ଦୁଇ ପାଖ ରାସ୍ତାର ଦୁଇ ପାଖ ସାଇଡରେ ଏବଂ ଅନ୍ୟପଟେ ଯୋଉ ଟ୍ରାଫିକ ନିୟନ୍ତ୍ରଣ, କାହିଁକିନା ଯେତେବେଳେ ରାଜଭବନଠୁ ବାହାରିବେ, ଏଜି ଛକ ଅତିକ୍ରମ କରି ଯେତେବେଳେ ଜୟଦେବ ଭବନ ପାଖକୁ ଯିବେ, ଏଇ ଯୋଉ ପୁରା ଟ୍ରାଫିକକୁ ବର୍ତ୍ତମାନ ଧୀରେ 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 କ୍ଲିୟର କରାଗଲାଣି। ଗାଡ଼ି ଗୋଟିଏ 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 ଅଟକା ଯାଉଛି, କିନ୍ତୁ ଗୋଟିଏ ପଟ ରାସ୍ତା ଯଦିଓ ଖୋଲା ରହିଛି କିଛି ଟ୍ରାଫିକ କ୍ଲିୟର କରିବା ପାଇଁ, କିନ୍ତୁ ଗୋଟେ ପ୍ରକାର କହିପାରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଅପେକ୍ଷା ରହିଛି ଯେତେବେଳେ ମହାମହିମ ରାଷ୍ଟ୍ରପତି ବାହାରିବେ। ଏବଂ ଇଏ ତାଙ୍କର ଗୋଟେ ପ୍ରକାର କହିପାରିବା ଯେ ଇଏ ହେଉଛନ୍ତି ଶେଷ ଥର ପାଇଁ ବର୍ତ୍ତମାନ ସେ ଏଇ ଯୋଉ 2 ଦିନିଆ ଗସ୍ତରେ ଶେଷ ଥର ପାଇଁ ଆଜି ରାଜଭବନ ଭିତରୁ ବର୍ତ୍ତମାନ ବାହାରିବେ ଏବଂ ଜୟଦେବ ଭବନ ଅଭିମୁଖେ ଯିବେ। ଜୟଦେବ ଭବନରେ ଯୋଉ ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ପୁସ୍ତକ ଉନ୍ମୋଚନ ବା ଯୋଉ ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ସେ ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ସରିବା ପରେ 12:45ରୁ 50 ସମୟ ଭିତରେ ସେ ଜୟଦେବ ଭବନରୁ ବାହାରିବେ, 1:05ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ 1:15ରେ ବିମାନ ବନ୍ଦରରୁ ବାହାରି ଦିଲ୍ଲୀ ଅଭିମୁଖେ ପଳାଇବେ। ଇଏ ଯୋଉ 2 ଦିନିଆ ଗସ୍ତ ଥିଲା ରାଷ୍ଟ୍ରପତିଙ୍କର, ପ୍ରଥମ ରାଷ୍ଟ୍ରପତି ହେବା ପରେ ପ୍ରଥମ ଓଡ଼ିଶା ଗସ୍ତ, ଓଡ଼ିଆ ମାଟିର ଝିଅ ନିଜ ମାଟିକୁ ଗସ୍ତ ଯେତେବେଳେ କରିଛନ୍ତି, ସେଥିପାଇଁ ସେ ଭାବବିହ୍ୱଳ ମଧ୍ୟ ଥିଲେ ଅନେକ ମାତ୍ରାରେ। ସେ ଯେତେ ପ୍ରୋଗ୍ରାମ ଯୋଉ 2 ଦିନ ଭିତରେ ସେ ଆଟେଣ୍ଡ କରିଛନ୍ତି ବା ଯୋଗ ଦେଇଛନ୍ତି, ସବୁଠି ସେ ଭାବବିହ୍ୱଳ ହେଉଥିବା ମଧ୍ୟ ଦେଖିବାକୁ ମିଳିଥିଲା।